ଏକ୍ସରସାଇଜ 2A ର କ୍ୱେଶ୍ଚିନ୍ ନମ୍ବର 23। ଆମେ 22, 21 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ, ଇଏ ହେଲା 22 ହେଲା। ଏହାର କ୍ୱେଶ୍ଚିନ୍ ହେଲା, ଗୋଟିଏ ବୃତ୍ତର ଏକ ବହିସ୍ଥ ବିନ୍ଦୁ ପି, ଏଇଟା ହେଲା ବୃତ୍ତ, ୟାର ବହିସ୍ଥ ବିନ୍ଦୁ ହେଲା ପି, ମଧ୍ୟ ଦେଇ ଅଙ୍କିତ ଦୁଇଟି ଛେଦକ ବୃତ୍ତକୁ ଏ ବି ସି ଡି ବିନ୍ଦୁରେ ଛେଦ କରନ୍ତି। ତେଣୁ ଇଏ ଯେଉଁ କିନ୍ତୁ ଏଇଠି ଜଣାପଡ଼ୁଛି ପି ଏ ବି, ତାମାନେ ପି ଏ ବି ଗୋଟେ ସରଳରେଖାରେ। ତେଣୁ ପି ବହିସ୍ଥ ବିନ୍ଦୁରୁ ଆମେ ଗୋଟିଏ ଅଙ୍କିତ ଛେଦକଟା ସେଇଟା କ'ଣ କଲା ନା ଏ ଆଉ ବି ବିନ୍ଦୁରେ ଛେଦ କଲା। ପୁଣି ପି ବିନ୍ଦୁରୁ ଆଉ ଗୋଟେ ଯେଉଁ ଛେଦକ ଅଙ୍କନ କଲା, ସିଏ ହେଲା ସି ଆଉ ଡି ବିନ୍ଦୁରେ ଛେଦ କରୁଛି। କିନ୍ତୁ ପି ଏ ବି ଗୋଟେ ସରଳରେଖା ରହିବେ, ପି ସି ଡି ଗୋଟେ ସରଳରେଖା ରହିଲେ। ଯଦି A B is equal C D, ଦେଖ ଏ ବିଟା ସି ଡି ସହିତ ଇକ୍ୱାଲ୍, ଏଇଟା ଆମକୁ ଦତ୍ତରେ ଅଛି। ତାପରେ ଯାଇକି ଆମେ ପ୍ରମାଣ କରିବା ଯେ P A is equal P C, P ଏଟା ଏ ପି ସି ସହିତ ସମାନ ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଦ୍ୱିତୀୟ ପ୍ରମାଣ ହେଉଛି ଏଇ ଯେଉଁ ଏ ବିନ୍ଦୁ ସି ବିନ୍ଦୁ ଦେଇ ଯେଉଁ ରେଖାଖଣ୍ଡ ଅଙ୍କନ କରାଗଲା ଏ ସି, ସେଇଟା ବି ଆଉ ଡି ବିନ୍ଦୁ ସହିତ ରେଖାଖଣ୍ଡକ ବି ଡି ସହିତ ସମାନ୍ତର, ଏ ସି ସମାନ୍ତର ବି ଡି, ଦୁଇଟାକୁ ଆମେ ପ୍ରମାଣ କରିବା ପାଇଁ ପଡ଼ିବ। ଆଚ୍ଛା, ବର୍ତ୍ତମାନ ପ୍ରମାଣ କରିବା ପୂର୍ବରୁ ଆମେ ଦତ୍ତ ଲେଖିଲେ ଯେ ପି ବି ଓ ପି ଡି ଦୁଇଟି ଛେଦକ, ପି ବି ପି ଡି ଦୁଇଟି ଛେଦକ, ପି ବହିସ୍ଥ ବିନ୍ଦୁ, A B is equal C D, A B C D ସହିତ ଇକ୍ୱାଲ୍। ପ୍ରାମାଣ୍ୟ ରହିବ ଏଇ ଦୁଇଟା point, P A is equal P C, ସେକେଣ୍ଡରେ ରହିବ ଏ ସି ସମାନ୍ତର ବି ଡି, ସେକେଣ୍ଡରେ ରହିଲା। ଆଚ୍ଛା, ପ୍ରମାଣ କରିବା ପାଇଁ ଆମକୁ ଅଙ୍କନ କରାଗଲା। ଅଙ୍କନ ହେଲା ଯେ ଓ ବିନ୍ଦୁରୁ ଆମେ ଓ ଏମ୍ ଲମ୍ବ ଏ ବି, ଓ ଏମ୍ ଲମ୍ବ ଏ ବି ଉପରେ ଅଙ୍କନ କରିବା। ତାପରେ ଓ ଏନ୍ ଲମ୍ବ ସି ଡି ଉପରେ ଅଙ୍କନ କରିବା। ଅଙ୍କନ କଲେ, ଅଙ୍କନ କରିସାରିଲା ପରେ ଆମେ ପ୍ରମାଣକୁ ଯିବା। ଆମକୁ ଏଇ ପ୍ରମାଣ କେମିତି ରଖାହେଇଛି ଆମେ ଦେଖିବା। ଆଚ୍ଛା, ପ୍ରମାଣ ଏଠି ଲେଖା ହେଇଛି ଦେଖ। ପ୍ରମାଣ ହେଉଛି A B is equal C D ଦତ୍ତ। ଏଇଠି ଚିତ୍ରଟାକୁ ରଖିଥିବା, A B is equal C D ଦତ୍ତ। ତାହେଲେ O M is equal O N, କାହିଁକି ନା ସମାନ ଜ୍ୟା, ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଲେଖିଛି ସର୍ବସମ ଜ୍ୟା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ତାମାନେ ଆମର ହେଇଯିବ O M is equal O N, କାରଣ ଯେହେତୁ A B is equal C D ଆମର ଦତ୍ତରେ ଅଛି A B is equal C D ବୋଲି। ତାହେଲେ half of A B is equal half of C D। ଏଟାকে ହାଫ୍ ଅଫ୍ କରାଗଲା କାହିଁକି ନା କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ତେଣୁ ଏ ବିକି ସେଇଥିପାଇଁକା ହାଫ୍ କରିବା ପାଇଁ ପଡ଼ିଲା, ବୁଝିଲ? ଆଚ୍ଛା, ବର୍ତ୍ତମାନ half A B is equal half C D, କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରୁଛି ବୋଲି ଆମେ ତାକୁ ହାଫ୍ କଲେ, ଯେଉଁଟା ଇକ୍ୱାଲ୍ ଥିଲା ତାକୁ ହାଫ୍ କଲେ, ଠିକ୍ ଅଛି। ତାହେଲେ ହାଫ୍ରେ ଆମର କ'ଣ ମିଳିଲା ନା ଏ ଏମ୍, ଏ ବିର ଅଧା ହେଉଛି ଏ ଏମ୍ କିମ୍ବା ବି ଏମ୍, ଆମେ ଏଠି ନିଆଯାଇଛି ଏ ଏମ୍ ବୋଲି, ଏ ଏମ୍ ଆଉ C N, A M is equal C N, bus half of. ଆଚ୍ଛା, ବର୍ତ୍ତମାନ ଏ ଏମ୍ ଆଉ ସି ଏନ୍ ଗଲା ପରେ ଆମକୁ କ'ଣ କରାଗଲା ନା ତ୍ରିଭୁଜ ପି ଏମ୍ ଓ, ଦେଖ ତ୍ରିଭୁଜ ପି ଏମ୍ ଓ ଏ ତ୍ରିଭୁଜ ଆଉ ପି ଏନ୍ ଓ ଏ ତ୍ରିଭୁଜ ଦୁଇଟା ଭିତରେ କମ୍ପେୟାର କରାଗଲା ସର୍ବସମତା ପାଇଁ। ଆଚ୍ଛା, ପ୍ରଥମେ ଦେଖିଲ P M O is equal to P N O 90 degree ଅଙ୍କନ କରାଯାଇଛି, P O is equal P O ସାଧାରଣ, ତାପରେ O M is equal O N, O M is equal O N ଉପରେ ପ୍ରମାଣିତ, ଏଇଟା ଲେଖିଦେବା ଉପରେ ପ୍ରମାଣିତ। କ'ଣ ପ୍ରମାଣିତ? କାହିଁକିନା ସର୍ବସମ ଜ୍ୟା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ବର୍ତ୍ତମାନ ସକ ବା ସମକୋଣ କର୍ଣ୍ଣ ଆଉ ବାହୁ, ଏଇ ଯେଉଁ ଅଛି ସିଦ୍ଧାନ୍ତ, ଏଇ ସିଦ୍ଧାନ୍ତ ଅନୁସାରେ ସକ ବା ସମକୋଣ କର୍ଣ୍ଣ ଆଉ ବାହୁ ଅନୁସାରେ ପି ଏମ୍ ଓ ତ୍ରିଭୁଜ ପି ଏନ୍ ଓ ତ୍ରିଭୁଜ ସହିତ ସର୍ବସମ ହେଇଗଲା। ତାପରେ ଆମକୁ ମିଳିଲା କେତେ ନା P M is equal P N, P M is equal P N, କାହିଁକିନା ଏଇଟା ଲେଖିଛି କାରଣ କ'ଣ ନା ସର୍ବସମ ତ୍ରିଭୁଜର ଅନୁରୂପ ବାହୁ।
ଅନୁରୂପ ବାହୁ, ସର୍ବସମ ତ୍ରିଭୁଜର ଅନୁରୂପ ବାହୁ PM is equal PN ହେଇଗଲା। କିନ୍ତୁ ଆମେ ଜାଣିଛେ M is equal CN ହେତୁ, ଯେହେତୁ ହଁ ବର୍ତ୍ତମାନ PM is equal PN ହେଲା, ତେଣୁ PM ରୁ ଏମ୍ ମାଇନସ୍ କରିଦିଅ, PN ରୁ CN minus କରିଦିଅ, ତାହେଲେ ଆମର PA is equal PC ପ୍ରମାଣିତ ହେଇଗଲା। ଓକେ, ଆଚ୍ଛା, ଦ୍ୱିତୀୟ ପ୍ରମାଣ କ'ଣ ନା AC ସମାନ୍ତର BD। ଏସିକୁ BD ସହିତ ଆମେ ସମାନ୍ତର କେମିତି କରିବା ଦେଖ, ଆଉ ଥରେ ଦେଖିଦିଅ ଯେ AC ଆଉ BD କେଉଁଠି ଅଛନ୍ତି। ଏଇ ଚିତ୍ରଟା AC ଆଉ BD କେମିତି ସମାନ୍ତର ହେଇକି ଦେଖ। AC ଓ BD ବୃତ୍ତ ଦୁଇଟିର ଜ୍ୟା, କିନ୍ତୁ AB is equal CD ଦତ୍ତ, ତାହେଲେ AC ସମାନ୍ତର BD। ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି ଆମର ଯେଉଁ କହିଲା ଯେ AC ଆଉ BD ବୃତ୍ତର ଦୁଇଟି ଜ୍ୟା, ହଁ, AB ଆଉ CD ଦୁଇ ବୃତ୍ତର ଦୁଇଟି ଜ୍ୟା। ଆଚ୍ଛା, ଯଦି ଦୁଇଟି ଜ୍ୟା ହେଲେ କିନ୍ତୁ AB ଆଉ CD ସମାନ ହେଇଥିବାରୁ, AB ଏ ଦୁଇଟା ଜ୍ୟା, AB ଆଉ CD ଦୁଇଟା ଜ୍ୟା, ତାହେଲେ ଏ ଦୁଇଟା ସମଦୈର୍ଘ୍ୟ ବିଶିଷ୍ଟ ହେଇଥିବାରୁ, AB ଆଉ CD ଦୁଇଟା ସମଦୈର୍ଘ୍ୟ ବିଶିଷ୍ଟ ହେଇଥିବାରୁ AB ସମାନ୍ତର BD ହେଲା। ଓକେ, କାରଣ କ'ଣ ନା ଏଇ ଯେଉଁ ଦୁଇଟା ଜ୍ୟା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ତେଣୁ PMଟା ପୁଣି ସମଦ୍ୱିଖଣ୍ଡ କରୁଛି କାହାକୁ? ABକୁ। ତେଣୁ ସେଇଥିପାଇଁକା ତୁମେ FC ସମାନ୍ତର BD କରିପାରିବ। ଓକେ, ଆଚ୍ଛା, ତାପରେ ଦେଖ କୋଶ୍ଚିନ୍ ନମ୍ବର 22। କୋଶ୍ଚିନ୍ ନମ୍ବର 22ରେ କହିଛି କ'ଣ ନା ABC ବୃତ୍ତର କେନ୍ଦ୍ର ଓ, ABC ବୃତ୍ତର କେନ୍ଦ୍ର ହେଉଛି ଓ। ଏହାର ଦୁଇଟି ସର୍ବସମ ଜ୍ୟା ପରସ୍ପରକୁ ଏକ ଅନ୍ତସ୍ଥ ବିନ୍ଦୁ ପି ଠାରେ ଛେଦ କରନ୍ତି। ତାମାନେ AB ଆଉ CD ଏ ଦୁଇଟା ହେଉଛନ୍ତି ସର୍ବସମ ଜ୍ୟା, ସମାନ ଦୈର୍ଘ୍ୟ ବିଶିଷ୍ଟ। ତାହେଲେ ସେମାନେ କ'ଣ କରୁଛନ୍ତି ନା ପରସ୍ପରକୁ ପି ବିନ୍ଦୁରେ ଛେଦ କରୁଛନ୍ତି। ଆଚ୍ଛା, ବି ଓ ସି ଓ ପିର ଏକ ପାର୍ଶ୍ୱସ୍ଥ ହେଲେ BC, B O C O P, ଦେଖ ଏଇଟା ହେଉଛି ଓ ପି, ବି ଆଉ ସି, ଏଇଟା ହେଉଛି ବି ପଏଣ୍ଟ, ଏଇଟା ହେଉଛି ସି ପଏଣ୍ଟ, ଓ ପିର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ ହୋଇଥିଲେ ପ୍ରମାଣ କର ଯେ PA is equal PC। ଏ ଯେଉଁ PA is equal PC, ଏମାନେ ସମାନ ଦୈର୍ଘ୍ୟ, ସମଦୈର୍ଘ୍ୟ ବିଶିଷ୍ଟ ହେବେ। ପୁନଶ୍ଚ ଏ ସିଟା ଯେଉଁ ଏ ସି ଏ BD ସହିତ ସମାନ୍ତର ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ପ୍ରଥମେ ଆମେ PA କୁ PC ସହିତ ସମାନ ବୋଲି ପ୍ରୁଭ୍ କରିବା। ତେଣୁ ତୁମେ କ'ଣ କରିବ? ଦତ୍ତ ତ ଲେଖାଯିବ, ପ୍ରମାଣୀୟ ତ ଲେଖାଗଲା, ଅଙ୍କନ ହେଉଛି କ'ଣ ନା ଏଇ ଯେଉଁ କେନ୍ଦ୍ରରୁ ଆମେ କ'ଣ କରିବା ନା AB ଉପରେ ଗୋଟେ ଜ୍ୟା ଆଉ CD ଉପରେ ଗୋଟେ ଜ୍ୟା ଅଙ୍କନ କରିବା, ସରି, ଗୋଟେ ଲମ୍ବ ଅଙ୍କନ କରିବା। ଓ ଇ ଲମ୍ବ AB ଉପରେ ଆଉ ଓ ଏଫ୍ ଲମ୍ବ CD ଉପରେ ଆମେ ଅଙ୍କନ କଲେ। ଅଙ୍କନ କରିସାରିଲା ପରେ ଆମକୁ ବର୍ତ୍ତମାନ ପ୍ରମାଣ କରିବା। ଆଚ୍ଛା, ପ୍ରମାଣ କ'ଣ କହିଛି ନା ଦୁଇଟି ସର୍ବସମ ଜ୍ୟା କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ, ତାମାନେ OE is equal OF। ତାହେଲେ ଆମେ କ'ଣ ପାଇଲେ ନା OE is equal to OF ଚିତ୍ରକୁ ଦେଖିକି। ଆଚ୍ଛା, ତାପରେ କ'ଣ କହିଛି? ପୁନଶ୍ଚ କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ସମଦ୍ୱିଖଣ୍ଡ କଲା। ସମଦ୍ୱିଖଣ୍ଡ କଲା ପରେ ତ୍ରିଭୁଜ OEP ଆଉ ତ୍ରିଭୁଜ OFE ଦ୍ୱୟରେ, ଏ ଦୁଇଟାକୁ ଆମେ ବର୍ତ୍ତମାନ OEP ଆଉ OFP ଆମେ ଏଇଠି କମ୍ପେୟାର କରିବା। ହଁ, OEP ଆଉ OFP ଏ ଦୁଇଟା ତ୍ରିଭୁଜରେ ବର୍ତ୍ତମାନ ପ୍ରଥମେ ଜାଣିଲେ OE is equal OF, OP ସାଧାରଣ। OEP କୋଣ ମାନେ ଏଇ କୋଣଟା 90 ଡିଗ୍ରୀ, ଏ କୋଣ ବି 90 ଡିଗ୍ରୀ। ଶକବା ଅନୁସାରେ ତ୍ରିଭୁଜ ଦୁଇଟା ସର୍ବସମ ହେଲେ, ଯଦି ତ୍ରିଭୁଜ ଦୁଇଟା ସର୍ବସମ ହେଲେ ତାହେଲେ ଆମକୁ କ'ଣ ମିଳିବ ନା PE is equal PF ମିଳିଗଲା। ଆଚ୍ଛା, ତୁମେ ବର୍ତ୍ତମାନ ଏଇଠି ରହିଯିବ, PE is equal PF ଜାଗାରେ ରହିଲ। ଆଚ୍ଛା ପିଲେ, ତୁମେ ଲକ୍ଷ୍ୟ ରଖ, ଯଦି ABଟା ଇ ବିନ୍ଦୁରେ ଅଧା ହେଇଛି, ତାପରେ CDଟା ଏଫ୍ ବିନ୍ଦୁରେ ଅଧା ଅଛି, କାରଣ କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାମାନେ AF is equal EP EB ବା BE, AE is equal BE, CF is equal DF। ଆଚ୍ଛା, ଦୁଇଟା ସର୍ବସମ ହେଇଥିବାରୁ ଆମେ କହିପାରିବା ଯେ ଇ ଆମର ଯେଉଁ ଏ ଇର AE plus AE is equal CF ହେବ, କାହିଁକିନା ଏ ବିର ଅଧା ହେଉଛି ଏ ଇ, ସି ଡିର ଅଧା ହେଉଛି ସି ଏଫ୍। ତାହେଲେ AE plus EP is equal CF plus PF, କାହିଁକିନା ଇ ପି ଆଉ ପି ଇ ଆଉ ପି ଏଫ୍ ଦୁଇଟା ଇକ୍ୱାଲ୍ ବୋଲି ଆମେ ପ୍ରମାଣ କଲେ ସର୍ବସମ ତ୍ରିଭୁଜକୁ ନେଇକି। ତାହେଲେ ବର୍ତ୍ତମାନ AP is equal to CP ହେଇଗଲା। ଆମର ପ୍ରଥମ ପ୍ରମାଣ ସରିଲା। PA is equal PC, PA is equal PC ପ୍ରମାଣ ହେଇଗଲା। ତାପରେ କ'ଣ କରିବା ନା ଏ ଦୁଇଟା, ଏଇ ଯେଉଁ ଦୁଇଟା ତ୍ରିଭୁଜ, ଏଇ ଯେଉଁ ଏ ସି ଆଉ ବି ଡି କେମିତି ସମାନ୍ତର ହେବେ। ଆଚ୍ଛା, ବର୍ତ୍ତମାନ ଯଦି ଆମେ ଏଇ ଯେଉଁ ଦୁଇଟା ତ୍ରିଭୁଜକୁ ତୁଳନା କରିବା, କେଉଁ ତ୍ରିଭୁଜ ନା ଏ ପି ସି ଆଉ ଡି ପି ବି, ଏ ଦୁଇଟା ତ୍ରିଭୁଜକୁ ତୁଳନା କରିବା। ଆଜ୍ଞା, ନେମିଂଟା ଦେଖ। ପ୍ରଥମ ହେଲା ଏ ପି ସି ଆଉ ତାପରେ ହେଲା ଡି ପି। ଦେଖିବା ସେ କ'ଣ ନେଇ କରୁଛି ଆଉ ଟିକେ ଦେଖିବା। ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି ନା ଆମର ପାଇଲେ PA is equal PC ପ୍ରମାଣ ମିଳିଗଲା। ଆଚ୍ଛା, ପି ଏ ଜାଗାରେ PA PC ତ ପ୍ରମାଣ ହେଲା, ପ୍ରମାଣିତ ହେଇଗଲା। ଦ୍ୱିତୀୟ ପ୍ରମାଣକୁ ଗଲା ପରେ ସେ ଲେଖିଛି AB is equal CD ଦତ୍ତ। ହଁ, ତାପରେ AP is equal CP ଉପରେ ପ୍ରମାଣିତ। ହଁ, ଏ ବିର ହାଫ୍ ହେଉଛି, ଏ ବିରୁ ଯଦି ଏ ପି ଫେଡ଼ିଦେବା, ସି ଡିରୁ ସି ପି ଫେଡ଼ିଦେବା, ତାହେଲେ PB is equal DP। ଆଚ୍ଛା ଦେଖ, ପି ବି କହୁଛି ଡି ପି ସହିତ equal. PB is equal DP। ହଁ, ଏ ଦୁଇଟା ସମାନ, କାରଣ ଆମର AP is equal PC ତ ପ୍ରମାଣ ହେଇଗଲା ସମାନ ବୋଲି। ତାହେଲେ ଏଇ ଯେଉଁ ରିମେନିଂ ଏଇଟା ସମାନ ହେଇଯିବ। ଠିକ୍ ହେଲା, ସମାନ ହେଲା। ଆଚ୍ଛା, ତାପରେ ଡିପିବି ତ୍ରିଭୁଜ, ଡିପିବି ତ୍ରିଭୁଜରେ measurement of PBD is equal measurement of PDB, କାରଣ ସର୍ବସମ ବାହୁର ସମ୍ମୁଖୀନ କୋଣ ହିଁ ସର୍ବସମ। ତା ମାନେ PBD, ହଁ, ଠିକ୍ ଅଛି, ସର୍ବସମ ହେଲା, କହିଦେବି ତାକୁ। ତାପରେ ବର୍ତ୍ତମାନ ABD ଆଉ CDB, ABD, ABD, ହଁ, ABD ଆଉ ଗୋଟେ CBD, ଏ ଦୁଇଟା ତ୍ରିଭୁଜକୁ ଆମେ କ'ଣ କଲେ ନା ତୁଳନା କରିବା। ଆଚ୍ଛା, ତୁଳନା କଲେ ତାମାନେ ସର୍ବସମ ପାଇଁକା ତୁଳନା କରିବା। ଆଚ୍ଛା, ଦେଖିଦିଅ ତୁମେ। ବର୍ତ୍ତମାନ ଆମେ ସର୍ବସମ କଲେ, ସର୍ବସମରେ ଆମକୁ ମିଳିଲା ଏ ବି ତ୍ରିଭୁଜର କ୍ଷେତ୍ରଫଳ is equal CDF ତ୍ରିଭୁଜର କ୍ଷେତ୍ରଫଳ। କାହିଁକି ନା ସର୍ବସମ ତ୍ରିଭୁଜ ସଦାବେଳେ ସମକ୍ଷେତ୍ରଫଳ ବିଶିଷ୍ଟ। ଯଦି ସମକ୍ଷେତ୍ରଫଳ ବିଶିଷ୍ଟ, ତାହେଲେ AC parallel BD। ଆଚ୍ଛା, ABD ଆଉ CDB, ABD, ABD ତ୍ରିଭୁଜ, ତାପରେ CBD, ହଁ, ABD ଏଇ ଯେଉଁ ତ୍ରିଭୁଜ ଆଉ CBD ତ୍ରିଭୁଜ ଦୁଇଟା ସମ କ୍ଷେତ୍ରଫଳ ବିଶିଷ୍ଟ, କାରଣ ଦୁଇଟା ସର୍ବସମ ହେଲେ, ସର୍ବସମ ପ୍ରମାଣ କଲେ ସର୍ବସମ ତ୍ରିଭୁଜ ସଦାବେଳେ ସମ କ୍ଷେତ୍ରଫଳ ବିଶିଷ୍ଟ। ତେଣୁ ଯଦି ଦୁଇଟି ତ୍ରିଭୁଜ ସମକ୍ଷେତ୍ରଫଳ ବିଶିଷ୍ଟ ଏବଂ ତାଙ୍କର ଗୋଟେ ସାଧାରଣ ବାହୁ ଥିବ, ତାହେଲେ ସେମାନେ ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥାନ କରିବେ। ଏଠି ଲେଖା ହେଇଥିବ। ଆଚ୍ଛା, ଏ ବି ସମକ୍ଷେତ୍ରଫଳ ବିଶିଷ୍ଟ। ତେଣୁ ଏଠି ତୁମେ ଲେଖିବ କ'ଣ? ଦୁଇଟି ତ୍ରିଭୁଜ ଗୋଟିଏ ସାଧାରଣ ବାହୁର ଏକ ପାର୍ଶ୍ୱରେ ଅବସ୍ଥାନ କରିଥିବେ ଏବଂ ସମ କ୍ଷେତ୍ରଫଳ ବିଶିଷ୍ଟ ହେଇଥିବେ, ସମ କ୍ଷେତ୍ରଫଳ ବିଶିଷ୍ଟ ହୋଇଥିବେ, ତାହେଲେ କ'ଣ ହେବ ନା ସେମାନେ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥାନ କରିବେ। ଆଚ୍ଛା, ବର୍ତ୍ତମାନ ଆମେ ଦେଖ, ଏଇ ଯେଉଁ ଦୁଇଟା ତ୍ରିଭୁଜ ତୁମେ ଦେଖିଲ ADB, ADB BD, ADB ବା ABD। ଆଚ୍ଛା, ତାପରେ କ'ଣ ନା CDB, ଏଇ ଦୁଇଟା ତ୍ରିଭୁଜର ଭୂମି ହେଲା BD। ଯଦି ଭୂମି BD ହେଲା, ଏମାନେ ସମକ୍ଷେତ୍ରଫଳ ବିଶିଷ୍ଟ ହେଲେ, କାରଣ ଦୁଇଟା ସର୍ବସମ ତ୍ରିଭୁଜ। ତାହେଲେ AC ନିଶ୍ଚୟ BD ସହିତ ସମାନ୍ତର ହେବ, କାରଣ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଯଦି ସାଧାରଣ ଭୂମିର ଏକ ପାର୍ଶ୍ୱରେ ଅବସ୍ଥାନ କରିଥିବେ, ତାହେଲେ ସେମାନେ ଏକ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥାନ ହେବେ। ତାହେଲେ AC ସମାନ୍ତର BD ହେଇଗଲା। ତାର ପ୍ରମାଣ ତ ଆମେ ଦେଖିଲେ ଏଠି ଅଛି। ଆଉ ଓକେ ପିଲେ, ଏଇ ଯେଉଁଟାକୁ ଯେତେବେଳେ ଆମେ ABD ଆଉ CDB ବାକୋବାରେ ସର୍ବସମ କଲେ, ତାର ସର୍ବସମ ତ୍ରିଭୁଜ ଦୁଇଟା ସଦା ସର୍ବଦା ସମକ୍ଷେତ୍ରଫଳ ବିଶିଷ୍ଟ ହେଲା। ତେଣୁ AC ପ୍ରମାଣିତ BD। ଓକେ।